ଯେଉଁଟାକି ଆଫ୍ଟର 7 ଇୟର୍ସ ଏଥର ଏକ୍ସ ଏମ୍ଏଲ୍ଏ ମାନଙ୍କର, ଏକ୍ସ ମିନିଷ୍ଟରମାନଙ୍କର, ମନ୍ତ୍ରୀମାନଙ୍କର, ଇଏ chief whip, deputy chief whip, speaker ସମସ୍ତଙ୍କର ବଢ଼ିଛି। ଡେପୁଟି ସ୍ପିକର ବଢ଼େଇଥିଲେ ନବୀନ ବାବୁ, ଯାହା କରିଥିଲେ। ଆଫ୍ଟର 7 ଇୟର୍ସ ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ବିଧାୟକ ସମସ୍ତଙ୍କୁ ଏଥର ଯେଉଁ ଆଫ୍ଟର 7 ଇୟର୍ସ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ପାରିପାର୍ଶ୍ୱିକ, ଗୋଟେ ଏକ୍ସ ଏମ୍ଏଲ୍ଏଙ୍କର ଆର୍ଥିକ ଅବସ୍ଥା ଆପଣ ଦେଖିବେ ଯଦି ଆଖିରୁ ଲୁହ ଆସିବ। ଏମ୍ଏଲ୍ଏରୁ ଗଲା ପରେ ତାଙ୍କର ଅବସ୍ଥା କ'ଣ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ମୋହନ ମାଝୀଙ୍କୁ, ଆମ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆଫ୍ଟର 7 ଇୟର୍ସ ଏଥର ଏକ୍ସ ଏମ୍ଏଲ୍ଏ ମାନଙ୍କର, ଏକ୍ସ ମିନିଷ୍ଟରମାନଙ୍କର, ମନ୍ତ୍ରୀମାନଙ୍କର, ଇଏ chief whip, deputy chief whip, speaker ସମସ୍ତଙ୍କର ବଢ଼ିଛି। ଡେପୁଟି ସ୍ପିକର ନା, ଠିକ୍ ବର୍ତ୍ତମାନ ପାଇଁ ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ହେଇଛି ଆପଣଙ୍କର ସେ ଦୁଃଖ ଯଦି ଦେଖିବେ, ପୂର୍ବତନ ବିଧାୟକମାନଙ୍କର ଆଖିରୁ ଲୁହ ଆସିବ, କି ଅବସ୍ଥାରେ ଅଛନ୍ତି ସେମାନେ।
ଦୁଃଖ ଶୁଣିଲେ ମନ ଦୁଃଖ ଶୁଣିଲେ ସରକାର।
ହେ? ଯାହା ସରକାର ଦୁଃଖ ଶୁଣିଲେ, ମୋହନ ମାଝୀଙ୍କୁ ମୁଁ ଶତ ଧନ୍ୟବାଦ ଦେବି ଯେ ଆମର ମୁଖ୍ୟମନ୍ତ୍ରୀ କି ସେ ଚିନ୍ତା କରି ଯେଭଳି ଭାବରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ମାନେ ଆପଣମାନେ କ'ଣ, ବିରୋଧୀ ଦଳ କ'ଣ, ସାଧାରଣ ଲୋକ ଶତ ଧନ୍ୟବାଦ ଦେଉଛି।
ବିଧାୟକମାନଙ୍କର ଦରମା ତ ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ସବୁ ବିଧାୟକ ଖୁସି ଅଛନ୍ତି ଏବଂ ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତି ସମସ୍ତଙ୍କର ଦରମା ବୃଦ୍ଧି ହେଇଛି। ଦରଦାମ ଯେଉଁ ହିସାବରେ ବୃଦ୍ଧିଛି ଏବଂ ଦେଶରେ ଯେଉଁ ହିସାବରେ ମୁଦ୍ରାସ୍ଫୀତି ଅଛି ଏବଂ ବିଧାୟକମାନଙ୍କର ଆବଶ୍ୟକତା, ପୂର୍ବତନ ବିଧାୟକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଦରମା ବୃଦ୍ଧି କରିଛନ୍ତି। ଅଧିକା ତ ନିଶ୍ଚିତ ଭାବରେ ହେବାର ଥିଲା, କାରଣ ଅନ୍ୟ ରାଜ୍ୟକୁ ଆପଣ ଦେଖିବେ, ଅନ୍ୟ ରାଜ୍ୟର ବିଧାୟକମାନେ ଓଡ଼ିଶାଠାରୁ ଯଥେଷ୍ଟ ଢେରରେ ଅଧିକା ଦରମା ପାଉଛନ୍ତି। ତେଣୁ ସେ ତୁଳନାରେ ଯଦିଓ ଓଡ଼ିଶାରେ ବିଶେଷ କିଛି ବୃଦ୍ଧି ହେଇନି, ତଥାପି ଯାହା ହେଇଛି ବି କିଛି ଅସୁବିଧା ନାହିଁ, ଚଳିବ।